ଆଜି ମାଧବୀ କହିବ, ମୋର ବିଶ୍ୱାସ ଯାହା ସବୁ ଘଟୁଛି ବୀଣା ଭଲ ଭାବରେ ଆଖି ଖୋଲିକି ଦେଖି ସାରିଛି ଆଉ ଦେଖୁଛି ବି, କିନ୍ତୁ କେହି ଜଣେ ବି ଗୌରୀ ବିରୁଦ୍ଧରେ ପାଟି ବି ଫିଟଉନାହାନ୍ତି, ସେଇଥିପାଇଁ ଏ ଚୁପ୍ ରହୁଛି। କଣ ବୀଣା, ମୁଁ ଠିକ କହିଲି ନା? ହଁ ଦର୍ଶକ ବନ୍ଧୁ, ବୀଣା କହିବ, ହଁ ଶାଶୁମା, ଆପଣ ଏକଦମ ଠିକ କଥା କହିଛନ୍ତି। ଏହାପରେ ଗୌରୀ ହାତରୁ ବୀଣା ଛୁଆକୁ ନେଇ ଆସିଥିବ। ଗୌରୀ କହିବ, ବୀଣା, ମୋ କଥା ଟିକେ ବୁଝ, ଛୁଆର ନଜର ଉତାରିବା ନିହାତି ଦରକାର। ତୁ ବୁଝୁନୁ କାହିଁକି? ମତେ ତାକୁ ସେଥିପାଇଁ କ୍ଷୀର ପିଏଇବାକୁ ପଡିବ, ନହେଲେ ତା ଦେହ ବହୁତ ଖରାପ ହେଇଯିବ। ଆଉ ସେଠି ଗୌରୀ ଛୁଆକୁ ନେଲା ବେଳେ ବୀଣା ଛଡେଇ ଆଣି କହିବ, ହାତ ଲଗାଉନି ମୋ ଝିଅ ଦେହରେ, ଦୂରେଇକି ରୁହ ତାଠୁ, ମୁଁ ମୋ ଝିଅକୁ ତମକୁ କେବେ ବି ଦେବିନି। ଏହାପରେ ବୀଣା ଛୁଆକୁ ନେଇ ସେଠୁ ଚାଲିଯିବ। ଆଉ ସେଠି ସ୍ୱପ୍ନା କହିବେ, କେଦାର ଭାଇ, ମତେ ଏସବୁ କିଛି ନର୍ମାଲ ଲାଗୁନି। ମାନେ ତମେ କଣ କହିବାକୁ ଚାହୁଁଛ? ଗୌରୀ ଦିଦି ଆଉ ଶିବିକାର ଏତେ କନେକ୍ସନ କେମିତି ହେଇଗଲା? ସେ ଦିହିଙ୍କ ଭିତରେ କିଛି ଦିବ୍ୟ ସମ୍ପର୍କ ରହିଛି। ଆଉ ମତେ ତ ଏମିତି ଲାଗୁଛି ବୀଣା ଭାଉଜ ଶିବିକାର ମା ନୁହେଁ, ଗୌରୀ ଦିଦି ତାର ଅସଲି ମା। ଆଉ ସେପଟେ ମାଧବୀକୁ ବିକୁ, ବାସ୍ ବହୁତ ହେଇଗଲା, ଏମିତି ଡରି ଡରିକି ବଞ୍ଚି ହବନି, ମତେ କିଛି ନା କିଛି କରିବାକୁ ପଡିବ। ଆଉ ଏ ସମସ୍ୟାରୁ ମତେ କେବଳ ଗୋଟିଏ ଲୋକ କେବଳ ବାହାର କରିପାରିବ, ସିଏ ହଉଛନ୍ତି ମହାକାଳ ବାବା। ଆଉ ଆମେ ଶୀଘ୍ର ଯାଇକି ତାଙ୍କୁ ଦେଖା କରିବା ଦରକାର। ବିକୁ କହିବ, ଠିକ କଥା କହୁଛୁ ଦିଦି, କିନ୍ତୁ ଦିଦି, ମତେ ତା ସାଙ୍ଗକୁ ଆଉ ଗୋଟେ କଥା ଚିନ୍ତାରେ ପକଉଛି। ସେ ପ୍ରଭୁତ ନନା, ସେ ଗୋଟେ ସିଦ୍ଧ ପୁରୁଷ ଭଳିଆ ଲାଗୁଛନ୍ତି, ଆଉ ସେ କହୁଥିଲେ ନକ୍ଷତ୍ର ବଦଳିଲେ ଗୋଟେ ବଡ ଅଘଟଣ ଘଟିବ, ପିଲାଙ୍କର କ୍ଷତି ହବ। ମାଧବୀ କହିବ, ଧେତ୍, ସେ ନନା କିଛି ବି ଜାଣିନି, କେମିତି ଗୋଟେ ଅନୁମାନ କରି କହିଦେଇଥିବ। ମୋର ବିଶ୍ୱାସ ସେ ମହାକାଳ ବାବା ସବୁଠାରୁ ପାୱାରଫୁଲ। ଆଉ ସେଠି ଡୋର ପାଖରେ ପିୟୁଷ ମାଧବୀ ବିକୁର କଥାକୁ ଶୁଣୁଥିବ। ଆଉ ସେଠି ଗୌରୀ ଆସି କହିବେ, ପିୟୁଷ, ତୁ ଏ ଘର କୋଣରେ କଣ ଠିଆ ହେଇଛୁ? ପିୟୁଷ କହିବ, ଦିଦି, ଡକ୍ଟର କହିଛନ୍ତି ତ ସେଥିପାଇଁ ମୁଁ ଏକ୍ସରସାଇଜ କରୁଥିଲି। ଗୌରୀ କହିବ, ପିୟୁଷ, ମତେ ତୋର ଗୋଟେ ହେଲ୍ପ ଦରକାର। ଚାଲି ମତେ ଶିବିକାକୁ ନେଇ ବହୁତ ଚିନ୍ତା ଲାଗୁଛି, ସେ ଏପର୍ଯ୍ୟନ୍ତ ବି କାନ୍ଦୁଛି, କିନ୍ତୁ ବୀଣା ମତେ ତା ପାଖକୁ ଯିବାକୁ ଦଉନି। ପିୟୁଷ କହିବ, ଦିଦି, ତମେ ଟିକେ ଚନ୍ଦନର ହେଲ୍ପ ନିଅ, କାରଣ ଦିଦି, ମୁଁ ଏବେ ଗୋଟେ ଜରୁରୀ କାମରେ ବାହାରିଛି।